କାଳ ହେଲା ସ୍ୱପ୍ନାଦେଶ, ମା ସାଜିଲା ପିଶାଚିନୀ। 5 ବର୍ଷର ଜନ୍ମ କଲା ଝିଅକୁ ଶାଢ଼ୀ ଧଡ଼ିରେ ତଣ୍ଟି ଚିପି କଲା ହତ୍ୟା। ଏହି ଘଟଣାର 2 ମାସ ପରେ ପିଶାଚିନୀ ମାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନା ଅନୁସାରେ, ଗତ ଫେବୃଆରୀ 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ କୋଟ ସମଲାଇ ଗାଁର ଜଣେ 5 ବର୍ଷର ଶିଶୁର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ତେବେ ଶବର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଶିଶୁଟି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ପୁଣି ଘଟଣାକୁ ତଦନ୍ତ କରି ଆଜି ଶିଶୁର ମା ଆଶାଲତା ମହାପାତ୍ରକୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ, ମହିଳା ଜଣକ ସ୍ୱପ୍ନାଦେଶ ପାଇଁ ହତ୍ୟାର କିଛି ଦିନ ପୂର୍ବରୁ ରାଗ ତମତମ ହୋଇଥିଲେ ଓ 24 ତାରିଖରେ ଘରେ କେହି ନଥିବାର ସୁଯୋଗ ପାଇ ଶିଶୁଟି ପାଠ ପଢ଼ି ଫେରିବା ପରେ ଶାଢ଼ୀ ଧଡ଼ିରେ ତଣ୍ଟି ଚିପି ମାରି ଦେଇଥିଲେ। ତେବେ ପୋଲିସ ତଦନ୍ତରେ ସବୁ କଥା ସ୍ୱୀକାର କରିଥିବା ଉପଖଣ୍ଡ ପୋଲିସ ଅଧୀକ୍ଷକ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 24/2/2025 ତାରିଖ ଦିନ ଆକାଶ ମହାପାତ୍ରଙ୍କ ରିପୋର୍ଟରେ ଗୋଟେ ୟୁଡି କେସ୍ ହେଇଥିଲା। ଏ ସଂକ୍ରାନ୍ତରେ ଗୋଟେ ୟୁଡି କେସ୍ ହେଇଥିଲା। ଆଉ ତାଙ୍କ ଘର କୋର୍ଟ ସମଲେଇ। ଆମର ୟୁଡି କେସ୍ ନମ୍ବର 5/25ରେ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ଆଉ ଆମର ଯେଉଁ ହରିହର ଜୋର ଫାଣ୍ଡି ଆଉ ଏଏସ୍ଆଇ ବି ବରାଲ ତାକୁ ଇନକ୍ୱାରି କରୁଥିଲେ। ଡ୍ୟୁରିଂ ଇନକ୍ୱାରି ଆମେ ତାକୁ ରିପୋର୍ଟଟା, ସେ ଯେଉଁ ଯିଏ ରିପୋର୍ଟ ଦେଇଥିଲେ, ସେ କହିଲେ ଯେ ମୁଁ ଆଉ ମୋ ବାପା ଯାଇଥିଲୁ, ଅନ୍ୟ କାମରେ ଯାଇଥିଲୁ। ଘରେ ଆସିଲା ବେଳେ ଦେଖିଲୁ ଯେ ଝିଅ, ମୋ ଭଉଣୀଟା ମୁମୂର୍ଷୁ ଅବସ୍ଥାରେ ଘରେ ଅଛି, ପଡ଼ିଛି। ତାପରେ ତାକୁ ଇମିଡ଼ିଏଟଲି ଆମେ ମେଡ଼ିକାଲକୁ ନେଲି ବୋଲି ସେ କହିଲେ। ମେଡ଼ିକାଲରେ ଡକ୍ଟର, ଉଲୁଣ୍ଡା ମେଡ଼ିକାଲକୁ ନେଲି ବୋଲି କହିଲେ। ଆଉ ସେଠି ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇକରି ଆମେ ଗୋଟେ UD case, Birmaharajpur PS UD case number 5/25 ଗୋଟେ କେସ୍ଟେ କରିଥିଲୁ ଆଉ ଇନକ୍ୱାରି କରିଥିଲୁ। ତାକୁ ଇନକ୍ୱେଷ୍ଟ କରା ହେଲା ପରେ ତାକୁ ପଠାଇଥିଲୁ ସୋନପୁର ମେଡ଼ିକାଲକୁ ପୋଷ୍ଟମର୍ଟମ୍ ପାଇଁ। ଆଉ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଲା ପରେ ଆମେ ଦେଖିଲୁ ଯେ ଡକ୍ଟର ସେଥିରେ ଲେଖିଛନ୍ତି ଶ୍ୱାସରୁଦ୍ଧ ହୋଇକରି ବା ଶ୍ୱାସରୁଦ୍ଧ କରି, ମାନେ ଷ୍ଟ୍ରାଙ୍ଗୁଲେସନ୍, ମାନେ ତଣ୍ଟି ଚିପିକିରି ଶ୍ୱାସରୁଦ୍ଧ କରି ମାରିକିରି ମାରିଛି ବୋଲିକିରି କ୍ଲିଅରଲି ସେ ଦେଇଛନ୍ତି ପିଏମ୍ ରିପୋର୍ଟରେ, ରୋପ୍ ଦ୍ୱାରା। ଆଉ ତାପରେ ଆମେ କେସ୍ଟା ଟର୍ନ କଲୁ, ଯେଉଁଟାକି ଆଜି କେସ୍ଟା ହେଲା। ତାଙ୍କ ରିପୋର୍ଟରେ, ଏଏସ୍ଆଇ ବି ବରାଳଙ୍କ ରିପୋର୍ଟରେ ଗୋଟେ କେସ୍ଟା ହେଲା on the basis of PM report, ତାଙ୍କର ଯେଉଁ ପିଏମ୍ ରିପୋର୍ଟ ଅଣ୍ଡରରେ। ଆଉ ସେଇଟା ଆମର ବୀରମହାରାଜପୁର ପିଏସ୍ କେସ୍ ନମ୍ବର 96 ଆଜିର ଡେଟ୍ରେ ହେଇଛି, ଅଣ୍ଡର ସେକ୍ସନ୍ 103, 238 ବିଏନ୍ଏସ୍ଏସ୍ରେ ଗୋଟେ, ବିଏନ୍ଏସ୍ରେ ଗୋଟେ କେସ୍।
ସୁବର୍ଣ୍ଣପୁରରୁ ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।